ନମସ୍କାର, ପୁଣି ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ନ୍ୟୁଜ୍ ଏଡ଼ିଟୋରିଆଲ ଆନାଲିସିସ୍କୁ। ବହୁତ ଦିନ ପରେ ପୁଣି କିଛି କଥା ଆପଣମାନଙ୍କ ସହ ବ୍ୟକ୍ତିଗତ ଭାବରେ ସେୟାର କରିବାକୁ ଚାହିଁଲି। ଘଟଣା ବହୁଳ ଜୀବନ, ଘଟଣା ବହୁଳ ଦୁନିଆ, ବହୁତ ଘଟଣା ଘଟିଯାଇଛି ମାସେ 2 ମାସ ଭିତରେ। ମୁଁ ତ ଆଉ ଭିଡ଼ିଓ କରିନି, ବଟ୍ ଏ ଘଟଣା ମାସେ 2 ମାସ ଭିତରେ ବହୁତ ଘଟଣା ଘଟିଗଲାଣି। ଘଟଣା ପଛରେ ଉଦ୍ଦେଶ୍ୟ କାରଣ ଯାହା ବି ରହୁ, ବହୁତ ବଡ଼ ଘଟଣା ଘଟିଲା ଗୁଜୁରାଟ ଅହମ୍ମଦାବାଦରେ, ଯେଉଁ ଫ୍ଲାଇଟ୍ ଜଳିଗଲା, ପ୍ରାୟ 265, 270 ପାଖାପାଖି ଲୋକ ଜିଅନ୍ତା ଜଳିକି ମରିଗଲେ। ଏବେ ଯାହା ମୁଁ ଦେଖୁଥିଲି 2-4 ଦିନ ହେଲା ବନ୍ୟା ହେଇଛି ହିମାଚଳ ବା ନର୍ଥ ଇଣ୍ଡିଆରେ, ହିମାଚଳ ପ୍ରଦେଶ, ଅନ୍ୟ କିଛି କିଛି ଜାଗାମାନଙ୍କରେ। ଆମ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାମାନଙ୍କରେ, ନର୍ଥ ଓଡ଼ିଶା ବୋଧେ ବାଲେଶ୍ୱର ଇତ୍ୟାଦି ଜିଲ୍ଲାରେ ବନ୍ୟା। ତା ପୂର୍ବରୁ ଯାଜପୁର ଆଉ ଦୁଇ ତିନିଟା ସେ ନିୟର ବାଇ ଡିଷ୍ଟ୍ରିକ୍ଟରେ ଡାଇରିଆ ହେଇଯାଇଥିଲା। ତା ଉପରେ ଆଲୋଚନା କରିକି ଆମେ ଆଗକୁ ଯିବା। ତୃତୀୟରେ, ଏବେ ଆଜି ଯାହା ଖବର ଦେଖୁଥିଲି, କାଲି ଆଜି ଭିତରେ ଟେକ୍ସାସ୍ ବୋଲି ଗୋଟେ ସିଟି ଅଛି ଆମେରିକାରେ, ବନ୍ୟା, ବର୍ତ୍ତମାନ ବନ୍ୟା ହେଇକି 27 30 ଜଣ ପାଖାପାଖି ଲୋକ ମରିଗଲେ। ପ୍ଲସ୍ ଇଏ ନର୍ଥ ଇଣ୍ଡିଆ ଯେଉଁ କଥା କହୁଛି, ହିମାଚଳ ପ୍ରଦେଶ ଇତ୍ୟାଦି, ସେଠାରେ ମଧ୍ୟ ବନ୍ୟା ବାତ୍ୟା ହେଇକିରି ପ୍ରାୟ 55, 50, 55, 60 ଲୋକ ପ୍ରାୟ ମରିଗଲେଣି। ଆମ ଓଡ଼ିଶାରେ ମଧ୍ୟ କିଛି ଡିଷ୍ଟ୍ରିକ୍ଟରେ ବନ୍ୟା ସବୁବେଳେ ଚାଲିଛି, ଘଟଣା ଦୁର୍ଘଟଣା ଘଟୁଛି, ହେଲେ ଲୋକଙ୍କୁ କିଛି ଫରକ ପଡ଼ୁନି। ଲୋକ କହୁଛନ୍ତି, ହଁ, ଆମେ ବଞ୍ଚିଥିବା ଯେ ଦୁନିଆ ଭଲ ଅଛି, ମୁଁ ଠିକ୍ ତ ଦୁନିଆ ଠିକ୍। ତେଣିକି କିଏ ଭାସିଗଲା, କିଏ ବୁଡ଼ିଗଲା, କିଏ ଉଡ଼ିଗଲା, କିଏ ଛିଡ଼ିଗଲା, କିଏ ମରିଗଲା, କିଏ ହଜିଗଲା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋ ଘର ଠିକ୍ ଅଛି, ମୁଁ ଠିକ୍ ଅଛି ତ ମୁଁ ସବୁ ଠିକ୍ ଅଛି। ତେଣିକି କିଏ କ'ଣ ହେଲା ନହେଲା ସେଥିରେ। ତେଣୁ ସେ କୋରାପୁଟିଆ ଭାଷାରେ ଗୋଟେ କଥା ଅଛି, ୟା ମରୁ ବୁଆ ମରୁ ପେଟ ନ ମରୁ ବୋଲି ଗୋଟେ କଥା ଅଛି। ୟା ମରୁ ବୁଆ ମରୁ ପେଟ ନ ମରୁ। କିଏ ମରୁଛି ମରୁ ଆଜ୍ଞା, ଆମକୁ 2 ଗୁଣ୍ଡା ଖାନା ମିଳିଯାଉଛି, ଦାନା ମିଳିଯାଉଛି, ଖାଇବା, କାମ କାର୍ଯ୍ୟ କରିବା, ଦାନା ପାଣି ପକେଇକି ଚାଲିବା, ନିଜ ଲେଖା ନିଜେ ଦେଖିବା, ଏଇ ଚିନ୍ତାଧାରା ଲୋକ ସବୁ। ଆଉ ସେଇଥିପାଇଁ ହିଁ ଦୁନିଆକୁ ପ୍ରଭୁ ତିଆରି କରିଛନ୍ତି ଯେ ଦୁନିଆରେ ଯେତେ ଯାହା ଫରକ ହେଲେ ବି, କିଛି ଯେତେ ଯାହା ଘଟଣା ଘଟିଲେ ବି, ସେ ଯୀଶୁ ମରିଯାଆନ୍ତୁ କି ମୋଶା ମରିଯାଆନ୍ତୁ, କି ମୋଶା ବୋଲେ ସେ ପ୍ରଫେଟ୍ ମୋଶା କଥା କହୁଛି, ଆପଣ ମଶା ମାଛି କଥା କହିବେନି। ଯିଏ ଯେ ପ୍ରଧାନମନ୍ତ୍ରୀ ମରିଯାଉ କି ମୁଖ୍ୟମନ୍ତ୍ରୀ ମରିଯାଉ, କ'ଣ ହେଉଛି ହେଇଯାଉ, ଦେଶ ଭାସିଯାଉ, ଆମକୁ କିଛି ଫରକ ପଡ଼ିବ ନାହିଁ। କାରଣ ଲୋକ, ଆରେ ଆମର କ'ଣ ଯାଇ ଆସେ, ଯାହା ଲେଖା ତାକୁ ଲାଗିଛି ନା, ଆମର କ'ଣ ଯାଇ ଆସେ। ଏଇ ଚିନ୍ତାଧାରା ଦୁନିଆ ଚାଲିଛି। ଆଉ ସେ ଚିନ୍ତାଧାରା ଅଛି ବୋଲି ହିଁ ଦୁନିଆଟା ଆଗକୁ ଆଗକୁ ଚାଲିଛି। ଆଉ ଯଦି ସେ ଚିନ୍ତାଧାରା ନଥାନ୍ତା, ତାହେଲେ ସମସ୍ତେ ଶୋକର ଛାୟାରେ ବୁଡ଼ି ଯାଇଥାନ୍ତେ। ସିଏ ମରିଗଲା, ମୁଁ କହୁନଥିଲି ଗୋଟେ କାହାଣୀ, ହୁସେନ ମରିଗଲା, ହୁସେନ ମରିଗଲା, ହୁସେନ, ସମସ୍ତେ ତାଟକା। ମିଛରେ ଦୁନିଆ ବହୁତ ପ୍ରଭାବିତ ହେବ, ସତ୍ୟରେ ପ୍ରଭାବିତ ହେବ। ତେଣୁ ଯୀଶୁ କହିଲେ, ବୁଦ୍ଧ କହିଲେ, ତମେ ସତ୍ୟକୁ ଜାଣ, ସତ୍ୟ ତୁମକୁ ମୁକ୍ତି ଦେବ। ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ଆଉ ଏସବୁ କାହାଣୀ ଏଥିପାଇଁ କହୁଛି, ଏସବୁ କଥା ଏଥିପାଇଁ କହୁଛି ଯେ ଲୋକ ଭାବନ୍ତି ଆମ ଜୀବନରେ କିଛି ଲୋକଙ୍କୁ କିଛି ଫରକ ପଡ଼େନି। ଲୋକ କୌଣସି ଜିନିଷରେ ପ୍ରଭାବିତ ହେଲା ଭଳି ନୁହନ୍ତି। ପ୍ରଭାବିତ ହେଉଥିଲେ କେତେବେଳେ କି 50 ବର୍ଷ କି 160 70 ବର୍ଷ ତଳେ, ଯେତେବେଳେ ଲୋକମାନେ କିଛି ବଡ଼ ବଡ଼ ଲୋକମାନେ କି ଗାଁ ଗହଳିରେ ମୁରବୀ ଲୋକମାନେ କିଛି କୁହନ୍ତି, ତ ଲୋକମାନେ ପ୍ରଭାବିତ ହେଉଥିଲେ। ଆରେ ବଡ଼ ଲୋକ କହୁଥିଲେ, ତା କଥା ମାନିବା, ସେ ଜାଣିବା ଶୁଣିବା ଲୋକ। ଆଜିକା ଡେଟ୍ରେ ସମସ୍ତେ ଜାଣିବା, ସମସ୍ତଙ୍କ ହାତରେ ମୋବାଇଲ ଅଛି, ସମସ୍ତେ ଶିକ୍ଷିତ, ସମସ୍ତେ ଆମ ଗାଁ ଭାଷାରେ କଣ ଜାଣକାରିଆ ସମସ୍ତେ। କାହାକୁ ଏମିତିକୁ ସେମିତି ହେବ, ସେମିତିକୁ ଏମିତି ହେବ ବତେଇ ପାରିବ ନାହିଁ। କାହାକୁ ଏତା କରେ ସେତା କରେ କହିପାରିବ ନାହିଁ। ଏଠି ପିଲା ବାପାଠୁ ବଳକା ଜାଣୁଛି, ସମୟ ସେଭଳି। ତେଣୁ ଏଠି ଆପଣ କାହାକୁ ଏଇଆ କରନା ରେ ବାପା, ସେୟା କର, ସେୟା କରନା ରେ ବାପା, ଏଇଆ କର, ଏତା ବତେଇ ପାରିବେ ନାହିଁ। ଏ ଆମ ଗଜପତି କି ଗଞ୍ଜାମ କି ଆମର ଏଇ ପୂର୍ବ କି ଦକ୍ଷିଣ ଓଡ଼ିଶାର କଥା ମୁଁ କହୁଛି। ସେଣ୍ଟ୍ରାଲ ଓଡ଼ିଶାରେ ତ ଅତ୍ୟଧିକ ଶିକ୍ଷିତ। ସେଠି ମୁଁ ମଝିରେ ଗୋଟେ ପେପର ଦେଖୁଥିଲି, ପ୍ରାୟ 80-90% ମହିଳା ଶିକ୍ଷିତ। ଆଉ ପୁଅମାନଙ୍କ କଥା କ'ଣ କହିବି, 80-90% ମହିଳା ଶିକ୍ଷିତ। ମୁଁ ଏ 2 ଦିନ ତଳେ ପେପର ଦେଖୁଥିଲି, ହେଇପାରନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଣେ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଣେ ମହିଳା ହେଇପାରନ୍ତି, ମହିଳା ଜଣେ ମଙ୍ଗ ଧରିପାରନ୍ତି, ଏମିତି ବି ନ୍ୟୁଜ୍ ଦେଖିବାକୁ ମିଳୁଥିଲା। ସେ 3 ଜଣ ମହିଳାଙ୍କର ନାଁ କହିବିନି।
ତ ମହିଳାଙ୍କର ଦବଦବା ତ ବଢ଼ୁଛି। ମୁଁ ବହୁତ ଆଗରୁ କହିଛି ଭିଡ଼ିଓ ମାନଙ୍କରେ, ମୋ ଭିଡ଼ିଓରେ ସବୁବେଳେ ପ୍ରାୟ ଆମ ଗାଉଁଲି ଭାଷାରେ ମୁଁ ଅଣ୍ଡରା ମାଇକିନା ଫାଇଟିଂ କଥା ପୁରା ହେଇଛି କହୁଛି, ସେ କଥାକୁ ଆପଣ ଦେହକୁ ନେବେ ନାହିଁ। ତ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯୁଗ ଆରମ୍ଭରୁ ପୁରୁଷ ଆଉ ନାରୀ ମଧ୍ୟରେ ଲଢ଼େଇ ଚାଲି ଆସିଛି। ନାରୀ କହୁଛି ମୁଁ ବଡ଼ ହେବି, ପୁରୁଷ କହୁଛି ମୁଁ ତୋ ଉପରେ ରାଜ କରିବି। ଶେଷ ସମୟରେ ମଧ୍ୟ ସେମିତି ହେବ। ଆପଣ କହିବେ ଘରଟା ସୁରୁଖୁରୁରେ ଚାଲିଛି, କେମିତି ଚାଲିଛି? ପୁରୁଷ ନାରୀ ସ୍ୱାମୀ ସ୍ତ୍ରୀ ସବୁ ଠିକ୍ଠାକ୍ ଚାଲିଛନ୍ତି ବୋଲିକିରି ଘରଟା ଚାଲିଛି। ହେଲେ ପୃଥିବୀ ରୂପକ ଘରଟା କେତେ ଦିନ ଯାଏ ଚାଲିବ? ଆମେ ଧ୍ୱଂସ ନହେଲେ ପୃଥିବୀ ଧ୍ୱଂସ ହେବ କି? ତେଣୁ ଅଣ୍ଡାର ମାଇକିନା ଫାଇଟିଂରେ ଆଜ୍ଞା ସଂସାରଟା ଧ୍ୱଂସ ହେବ। କଥା ବୁଝିଗଲେ ନା? ଅଣ୍ଡରା ମାଇକିନା ଫାଇଟିଂରେ ସଂସାରଟା ଧ୍ୱଂସ ହେବ। ଅଣ୍ଡରା ବୋଲିବ ମୁଁ ବଡ଼ ହେବି, ମାଇକିନା ବୋଲିବ ମୁଁ ବଡ଼ ହେବି। ନେତୃତ୍ୱଟା କର୍ତ୍ତୃତ୍ୱଟା କାହା ହାତରେ ଅଛି, କ'ଣ ଅଛି, ସେ ବିବ୍ଲିକାଲ ଫିଲୋସଫି କ'ଣ ଅଛି, ପୌରାଣିକ ଚିନ୍ତାଧାରା ଦୃଷ୍ଟିକୋଣ କ'ଣ ଅଛି, ସେ ସବୁ ଜିନିଷ ସବୁ ଲୋକ ଜାଣିଛନ୍ତି, ଆଉ କିଛି କହିବା ଦରକାର ନାହିଁ। ଏ ଅଣ୍ଡରା ମାଇକିନା ଫାଇଟିଂରେ ହିଁ ସଂସାରଟା ଧ୍ୱଂସ ହେବ। ଏ ଶେଷ ସମୟ ଆଡ଼କୁ ମାଇକିନା ମାନେ ଅଣ୍ଡରା ହେବେ, ଅଣ୍ଡରା ମାନେ ତ ମାଇକିନା ଚୁଟି ଛାଡ଼ିବେ, ନାକରେ ନଥ ପିନ୍ଧିବେ, କାନରେ ରିଙ୍ଗି ପିନ୍ଧିବେ, ଆଉ କ'ଣ ଏତା ଏକା ସିଷ୍ଟମଟା ହେବ। ଏଇଟା ମୁଁ କହୁନି, ଏଇଟା ବହୁତ ବଡ଼ ବଡ଼ ଦାର୍ଶନିକ, ବହୁତ ବଡ଼ ବଡ଼ ଫିଲୋସଫର, ବହୁତ ବଡ଼ ବଡ଼ ଯେଉଁମାନେ ଯୁଗାନ୍ତକାରୀ ଚିନ୍ତାଧାରା ଲୋକମାନେ, ଦାର୍ଶନିକ ଲୋକମାନେ, ଫିଲୋସଫର ଲୋକ, ବିଭିନ୍ନ ପ୍ରକାର ଜିନିଷ, ସାହିତ୍ୟିକ ଦାର୍ଶନିକ, ସେମାନେ ଆଗୁଆ କହିଯାଇଛନ୍ତି ଯେ ଲକ୍ଷଣଟା ଏଇଆରେ ବାପା ଦେଶ କ'ଣ ଯେ ଯୁଗ ଶେଷର, ଯୁଗ ଶେଷ ବେଳକୁ ଏଇଆ ହେବ, ସମୟ ଶେଷ ବେଳକୁ ସଭ୍ୟତା ଶେଷ କେମିତି ହେବ? ମଣିଷ ମଲେ ତ ଘର ମରିବ, ମଣିଷ ମଲେ ତ ଘର ଭାଙ୍ଗିବ, ଲୋକ ମଲେ ତ ଘର ଭାଙ୍ଗିବ, ଆଉ ପୃଥିବୀ କେମିତି ଧ୍ୱଂସ ହେବ? ପୃଥିବୀ ସେମିତି ସବୁଜ ଅଛି, ଗ୍ରୀନ୍ ଗ୍ରୀନ୍ ଓଡ଼ିଶା, ସବୁଜ ପୃଥିବୀ, ମଳ ପୃଥିବୀ, ଏସବୁ ସମ୍ବାଦରେ ବାହାରୁଛି, ଦୁନିଆ କଥା ବାହାରୁଛି। ମଣିଷ ନ ମରିବା ଯାଏ ପୃଥିବୀଟା ଧ୍ୱଂସ ହେବ ନା। ତେଣୁ ମଣିଷ ପ୍ରଥମେ ମରିବ ନା, ମଣିଷ ସଫା ହେବ। କାଲିର ନା ଆଜିର ପୋଷ୍ଟ ଦେଖୁଥିଲି ଗୋଟେ ଫେସବୁକ୍ରେ, ଜାପାନରେ ନା ଜର୍ମାନ, ଏକ୍ଜାକ୍ଟଲି ଦେଶର ନାଁଟା ମନେ ପଡ଼ିଲାନି, ବହୁତ ଘର ସେ ଦେଶରେ ଖାଲି ପଡ଼ିଛି। କାହିଁ ଖାଲି ପଡ଼ିଛି ନା ଜନସଂଖ୍ୟା କିଛି ନାହିଁ, ଲୋକ ଘର ରହିବାକୁ ଲୋକ ନାହାନ୍ତି, ଆଉ ଘର ଗୁଡ଼ା ଖାଲି ପଡ଼ିଛି। ଜର୍ମାନ ନା ଜାପାନ, କାଲି ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖୁଥିଲି, କାଲି ବୋଧେ, କାଲି ନା ପରଦିନ, ଯେ ଗୁଡ଼ାଏ ଦେଶରେ ଜନସଂଖ୍ୟା ସୀମିତ ହେଇଗଲାଣି, ବୁଢ଼ାବୁଢ଼ୀ ସଂଖ୍ୟା ବଢ଼ି ଯାଉଛି। ଏକଥା ତ ମୁଁ କେଉଁ ମୂଳ ଭିଡ଼ିଓରୁ କହିଛି। ମୋ ଟ୍ୟୁସନ୍ ବୋଲି ଗୋଟେ ଚ୍ୟାନେଲ୍ ଥିଲା ଆମର, ସେ ଆମର ଜଣେ ସାଙ୍ଗ କରିଥିଲେ, ତାଙ୍କ ଚ୍ୟାନେଲ୍ରେ ମୁଁ ପଢ଼ଉଥିଲି ଗୋଟେ କ୍ଲାସ୍, ଗୋଟେ ଦୁଇଟା କ୍ଲାସ୍ କରୁଥିଲି। ସେଇଠି ମୁଁ ବୁଝେଇଲି ଯେ ଗୋଟେ ଦାରିଦ୍ର୍ୟ ଚାପ୍ଟରଟା ଗୋଟେ ଥିଲା, ସେଇଥିରେ ଜନସଂଖ୍ୟା କଥା ଗୋଟେ ଥିଲା, ମୁଁ ସେ ଉପରେ କହୁଥିଲି, ସେ ଟପିକ୍ରେ କହୁଥିଲି। ଗୁଡ଼ାଏ ଦେଶରେ ଜନସଂଖ୍ୟା କମି ଆସିଲାଣି। ଜାପାନ ଜର୍ମାନ ଦେଶରେ ବୁଢ଼ା ଲୋକ, କୌଣସି ଘରେ ଲୋକ ରହୁନାହାନ୍ତି, ଅଳ୍ପ ଲୋକ। ମୁଁ ତେଣୁ ଗୋଟାଏ ଭିଡ଼ିଓରେ କହୁଥିଲି ଡିସେକ୍ସୁଆଲାଇଜେସନ୍ର କଥା। ଏଇ ମୁଁ ମଝିରେ ବୋଧେ ଗଲା ମାସ ବୋଧେ, ଏଇଟା ତ ଆସି ଜୁଲାଇ, ଜୁନ୍ ଫାଷ୍ଟ ନା ଜୁନ୍ ମିଡ଼ିଲ୍ ଆଡ଼କୁ ବୋଧେ, ମୁଁ ଗୋଟେ ସାର୍ଙ୍କ ସହିତ ଭେଟ ପାଇଥିଲି। ସେ CRC ଅଛନ୍ତି, ବ୍ଲକ୍ CRC। ତାଙ୍କ ସହିତ ଭେଟ ହେଲା ବେଳକୁ ମୁଁ ଖବର ପାଇଲି ଉଦୟଗିରିରେ ପ୍ରାୟ ଗୁଡ଼ାଏ ସ୍କୁଲ ବନ୍ଦ ହେଇଗଲାଣି, ଗୁଡ଼ାଏ ସ୍କୁଲ ସବୁ ବନ୍ଦ ହେଇଗଲାଣି ସ୍କୁଲ ଉଦୟଗିରିରେ, ଉଦୟଗିରି ବ୍ଲକରେ। ଉଦୟଗିରି ବ୍ଲକରେ, ଉଦୟଗିରିରେ 20 22ଟା ପଞ୍ଚାୟତ ଅଛି, ନୂଆ ଗୋଟେ 8 10ଟା ପଞ୍ଚାୟତ ଅଛି, ଭାଗ ଭାଗ କରିକି ସେ ଆତାର ସିଂ ଇଏ ସେ ଭାଗ ଭାଗ ସବୁ ହେଇଛି ତାଙ୍କ ପଞ୍ଚାୟତ ଗୁଡ଼ା, ସେ ଟାଙ୍ଗିଲି ଫାଙ୍ଗିଲି ଇଆଡ଼େ ଫେଣ୍ଟି ସେ ଗୁଡ଼ା ଛାଡ଼ନ୍ତୁ। କଥା ହେଉଛି ସେ କହିଲେ CRC school teacher ତ ସିଏ କହିଲେ ସ୍କୁଲ ସବୁ ବନ୍ଦ ହେଇଗଲାଣି, 12,000 ମାତ୍ର ପିଲା ଉଦୟଗିରିରେ ପଢ଼ୁଛନ୍ତି, primary, upper primary, high school. କାଲିର ଖବର କହୁଥିଲି, କାଲି ନା ବୋଧେ ପରଦିନ, ଶନିବାର ଦିନ ନା ଶୁକ୍ରବାର ଦିନ ମନେ ପଡ଼ୁନି, ପେପର ଦେଖୁଥିଲି, ଗୁଡ଼ାଏ କଲେଜ ବନ୍ଦ ହେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଗୁଡ଼ାଏ କଲେଜ ବନ୍ଦ ହେଇଯିବ, କ'ଣ ନା ପିଲା ନାହାନ୍ତି, ଭଲ ଫଳ ହେଉନି, ରେଜଲ୍ଟ କିଛି ହେଉନି, ଅଳ୍ପ ଅଳ୍ପ ପିଲାଙ୍କୁ ନେଇ କଲେଜ ଚାଲିବା ମୁସ୍କିଲ। ପ୍ରାଇଭେଟ୍ ହୁଅନ୍ତୁ କି ସେମି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କି ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଗୁଡ଼ାଏ ସ୍କୁଲ ବା କଲେଜ, ସ୍କୁଲ କ'ଣ ତ କୋଉ କାଳୁ ହେଇସାରିଲାଣି, ବନ୍ଦ ବାନ୍ଦ ହେଇସାରିଲାଣି। ଏଗୁଡ଼ା 2-4 ବର୍ଷ ତଳୁ ମୁଁ ତ କୁଆଡ଼େ ଘରୁ ବାହାରେନି, ସେ ଉଦୟଗିରି ବୁଲିଲା ବେଳକୁ ଗୋଟେ ଗୋଟେ କ'ଣ ଚା ହୋଟେଲ କଥା ଗପସପ ହେଲା ବେଳକୁ ମୁଁ ଖବର ପାଇଲି ଯେ ଏ ସବୁ ସ୍କୁଲ ଫୁଲ ସବୁ ବନ୍ଦ ହେଇଗଲାଣି। ମୁଁ ବୁଲୁଛି ଫିଲ୍ଡ ଗୁଡ଼ା ତ ଆର ଉଦୟଗିରି ବୁଲେ ତ କାମ ଧାମରେ, ତେଣୁ ଦେଖେ ଯେ ସ୍କୁଲ ଗୁଡ଼ା ସବୁ ବନ୍ଦ। ମାତ୍ର 12,000 ପିଲା ଉଦୟଗିରି ଅଛନ୍ତି। ଯଦି ଉଦୟଗିରି ବ୍ଲକରେ ମାତ୍ର 12,000 ପିଲା ଏନରୋଲ୍ ଅଛନ୍ତି ସ୍କୁଲରେ, ଆଗକୁ ଆଉ କେତେ ବାହାରିବେ କି ଆଗକୁ ଆଉ କେତେ ହେବେ କି ଆଉ ପଛକୁ କ'ଣ କ'ଣ ଚିନ୍ତା କରାଯାଇପାରିବ? ମାନନ୍ତୁ 10 ବର୍ଷ ପରେ ଆମ ଉଦୟଗିରି କଥା ଚିନ୍ତା କରାଯାଉ, ଉଦୟଗିରିରେ ଯଦି ଲକ୍ଷେ ପପୁଲେସନ୍ ଅଛନ୍ତି, 1 ଲାଖ ପପୁଲେସନ୍ ଅଛନ୍ତି, ତାର ବାଇ ପ୍ରଡ଼କ୍ଟ ଯଦି ମାତ୍ର 12,000 ଚିଲଡ୍ରେନ୍, ସେ ଭିତରୁ ପୁଅ କେତେ ଝିଅ କେତେ ଇତ୍ୟାଦି କଥା ଅଛି, ଆପଣ ଚିନ୍ତା କରିପାରନ୍ତୁ କ'ଣ ହେବ। ମୁଁ ଯେତିକି ସମ୍ୟକ ଧାରଣା ମୁଁ ରଖିଛି, ଗୋଟାଏ ପଞ୍ଚାୟତରେ ପପୁଲେସନ୍ 10,000, 10,000 ଅଛନ୍ତି ମାନେ ତାର ଗୋଟେ ପପୁଲେସନ୍ ବା ଗୋଟେ ପଞ୍ଚାୟତ ହେବା ପାଇଁ ସେ ଏଲିଜିବଲ୍ ବୋଲିକିରି କୁହାଯାଏ। କ୍ରାଇଟେରିଆ ଯାହା ଅଛି, ଏବେ ତ ପ୍ରତି ମୁହୂର୍ତ୍ତରେ ଗୋଟେ ଗୋଟେ କ୍ରାଇଟେରିଆ ହେଉଛି। ଆଜିକାଲି ନୂଆ ନୂଆ ପଞ୍ଚାୟତ ସବୁ ହେଉଛି, ସେ ମଧ୍ୟରେ ସେ ଗୁଡ଼ାଏ ନୂଆ ନୂଆ ପଞ୍ଚାୟତ ସବୁ ତିଆରି ହେଲା।
ଆମ ଏରିଆରେ, ବିଭିନ୍ନ ଏରିଆରେ। ଏବେ ତ ସେ ମୋହନା ସବୁଠୁ ଦ୍ୱିତୀୟ ବୃହତ୍ତମ ବ୍ଲକ ଓଡ଼ିଶାରେ, ତାକୁ ନେଇକରି କିଏ କହିଲା ସବ୍ ଡିଭିଜନ କରିଦେବା, କିଏ ଆଉ ଚନ୍ଦ୍ରଗିରି ଗୋଟେ ବ୍ଲକ କରିଦେବା, ଗୋଟେ ତହସିଲ କରିଦେବା, ଇତ୍ୟାଦି ଦୁନିଆ କଥା ସବୁ ଅଛି। ଛାଡ଼ନ୍ତୁ, ସେଗୁଡ଼ା ମୁଁ କହୁନି। ମୁଁ କହୁଛି ଜନସଂଖ୍ୟା କଥା। ପୁଣି 12,000 ପିଲା ଭିତରେ କେତେ ଝିଅ ଅଛନ୍ତି, କେତେ ପୁଅ ଅଛନ୍ତି, କେତେ ବାଳୁଙ୍ଗା ଅଛନ୍ତି, କେତେ ଭଲ ଅଛନ୍ତି, କିଏ କେତେ ଗାଁରେ ରହିବ, କେତେ ବିଦେଶକୁ ଯିବେ। 12,000 ପିଲା ନା, ଚିନ୍ତା କରନ୍ତୁ, 12,000 ପିଲା କ'ଣ ହେବ ଆଗକୁ, ଆମର ପପୁଲେସନ୍। ବି ସିରିୟସ୍। ତେଣୁ ମୁଁ କହୁଥିଲି ଡିସେକ୍ସୁଆଲାଇଜେସନର କଥା। ଆନ୍ଧ୍ର ସରକାର ବୋଧେ ମଝିରେ ଘୋଷଣା କରିଛନ୍ତି, ଯେତିକି ଛୁଆ ଜନ୍ମ କରିବେ ଆମେ ସେତିକି ପଇସା ଦେବୁ ତୁମକୁ, ଯିଏ ଯେତିକି ଅଧିକା ଛୁଆ ଜନ୍ମ କରିପାରିବ। କାରଣ ମୁଁ ଗୁଡ଼ାଏ ଭିଡ଼ିଓରେ, ଗୁଡ଼ାଏ ଭିଡ଼ିଓ ନା, ଦୁଇ ଚାରିଟା ଭିଡ଼ିଓରେ 4-6 ମାସ ତଳେ କହୁଥିଲି, ଏ ବିଧାନସଭା ପୁନର୍ଗଠନ ହେବ, ଏ ଲୋକସଭା ପୁନର୍ଗଠନ ହେବ, ସେ ଭିତରେ ଦକ୍ଷିଣ ରାଜ୍ୟମାନଙ୍କର ଭାଗରେ କେତେ ପଡ଼ିବ, ଉତ୍ତର ରାଜ୍ୟମାନଙ୍କ ଭାଗ୍ୟରେ କେତେ ପଡ଼ିବ, ସେସବୁ ଅଲଗା କଥା, ସେଗୁଡ଼ା ଆମେ ଆଉ ଯାଉନୁ। କଥା ହେଉଛି, ଜନସଂଖ୍ୟା ଯଦି ନ ରହିଲା ତାହେଲେ ଆମର MP MLA seat ସଂଖ୍ୟା ବି କମିଯିବ। ଜନସଂଖ୍ୟା ଯଦି ରହିଲା ଉତ୍ତର ଭାରତରେ, ତ ତାଙ୍କ MP MLA seat ସଂଖ୍ୟା ତାଙ୍କର ଗୋଟେ, ତାଙ୍କ ଦବଦବା ଅଧିକ ଗୋଟେ ସେପଟେ। ଆଜିକାଲି ତ ପ୍ରତି ରିଜନାଲ୍ ପାର୍ଟି, ଆଉ ନ୍ୟାସନାଲ୍ ପାର୍ଟି କିଛି ନାହିଁ। ରିଜନାଲ୍ ପାର୍ଟିମାନଙ୍କର ଦବଦବାରେ ନ୍ୟାସନାଲ୍ ପାର୍ଟି ସବୁ ଚାଲୁଛି। ନ୍ୟାସନାଲ୍ ପାର୍ଟି ମାନେ କ'ଣ ଯେ କଂଗ୍ରେସ, ବିଜେପି ଦୁଇଟା ପାର୍ଟି ଚାଲିଛି ନ୍ୟାସନାଲ୍ ପାର୍ଟି, ଆଉ କ'ଣ ଅନ୍ୟ ପାର୍ଟି କିଛି ନାହିଁ। ଏସବୁ ରିଜନାଲ୍ ପାର୍ଟି ଗୁଡ଼ାକ ଦବଦବାରେ, ସଂଗଠନରେ, ମେଣ୍ଟରେ ସବୁ ସରକାର ଚାଲିଛି ଇତ୍ୟାଦି କଥା କହିବାର ଯେ ଜନସଂଖ୍ୟା କମିଯାଉଛି, କମିବାକୁ ବି ବାଧ୍ୟ, କରିବେ କ'ଣ? ଏଗୁଡ଼ା ବହୁତ ବଡ଼ ଇସ୍ୟୁସ୍। ମୁଁ ଆପଣଙ୍କୁ ଉଦାହରଣ ଦେଇ କହିଥିଲି କି ଜର୍ମାନ, ଜାପାନ, ଇଂଲଣ୍ଡ, ଆମେରିକାରେ ସବୁ ଏଇଆ ହେଉଛି, ସେୟା ହେଉଛି ଗୁଡ଼ାଏ ଭିଡ଼ିଓରେ। ଆପଣ ଭାବୁଥିଲେ କ'ଣ ହେଉଛି ସେଠି, ଆମେ କ'ଣ? ମୁଁ ଏ 4-6 2 ସପ୍ତାହ ତଳେ ରିସେଣ୍ଟ ଖବରଟା ଗୋଟେ CRC ପାଖରୁ ଶୁଣିକିରି ପାଇଲେ। ଟିଚର CRC ମାନେ ସ୍କୁଲ ଇନ୍ସପେକ୍ଟର ବୋଧେ ସେମାନେ, CRC ମାନେ ଆଉ 4 10 20ଟା ସ୍କୁଲର ଚାର୍ଜ ରୁହନ୍ତି ସେମାନେ, କି 40 50 ସ୍କୁଲର ଚାର୍ଜ ରହୁଥିବେ, CRC କହନ୍ତି ସେମାନେ, CRC। ତାଙ୍କ ପାଟିରୁ ଶୁଣିବାକୁ ପାଇଲି ଯେ ଆମ ଉଦୟଗିରି ବ୍ଲକରେ ମାତ୍ର 12,000 ପିଲା ଅଛନ୍ତି, ସ୍କୁଲ, ପ୍ରାଇମେରୀ, ହାଇସ୍କୁଲ ସବୁ ମିଶିକି। ଆଉ ସମସ୍ତେ ତ ପ୍ରାୟ ଖବର ପଢ଼ିଥିବେ। ଏଇ 4 2 3 ଦିନ ତଳର କଥା, ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛନ୍ତି ଯେ ଗୁଡ଼ାଏ କଲେଜକୁ ବନ୍ଦ ବାନ୍ଦ କରିଦେବାକୁ, କାହିଁକିନା ପିଲା ହେଉନାହାନ୍ତି, ସେମାନଙ୍କ ରେଜଲ୍ଟ ବି କିଛି ଏତେ ଖାସ୍ ଆସୁନି, ତେଣୁ ବନ୍ଦ ହେଇଯିବ school college. Private school, private କଲେଜମାନଙ୍କୁ ବି ଆଉ ଅନୁମତି ଦିଆଯାଉନି ଚଲେଇବା ପାଇଁ। ପିଲା ନାହିଁ, କାହିଁକି ଆଉ ଅଯଥାରେ କଲେଜ ଚଲେଇକି ଧନ୍ଦା? ଏଇସବୁ ପରିସ୍ଥିତି। ଏମିତିରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି ମୁଁ ଜାଣିନି, ଆପଣମାନେ କ'ଣ ଚିନ୍ତା କରୁଛନ୍ତି। ବାକି ଗୋଟେ କଥା ତ ସ୍ପଷ୍ଟ ଯେ ଆମକୁ କିଛି ଫରକ ପଡ଼ୁନାହିଁ। ଲୋକ ହେଉଛନ୍ତି ଅଜ୍ଞାନ। ଏ କଥା କହିଲେ ଲୋକ ମୋ ଉପରେ ଖରାପ ଭାବିବେ, କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦାଉଦ ଭଳି ଲୋକ ମଧ୍ୟ ବାଇବେଲରେ ଲେଖିଛନ୍ତି, ଆଜ୍ଞା ମୁଁ ତୁମ ସମ୍ମୁଖରେ, ପ୍ରଭୁ ମୁଁ ତୁମ ସମ୍ମୁଖରେ ପଶୁ ପରି ଥିଲି। କ'ଣ ବୋଲି ଲେଖିଥିଲେ? ପଶୁ ପରି ଥିଲି। I am like animal. ତେଣୁ କେଉଁ ଗୋଟେ ବଡ଼ ଦାର୍ଶନିକ ନା କ'ଣ, ତାଙ୍କ ନାଁ କ'ଣ ଆରିଷ୍ଟଟଲ ନା କ'ଣ, ମୁଁ ଗୋଟେ ସ୍ପିଚ୍ରେ କହୁଥିଲି ଗୋଟେ ଜାଗାରେ ଯେ human being is a social animal. କି ଆନିମାଲ୍? ସୋସିଆଲ ଏନିମାଲ୍ ମାନେ ସାମାଜିକ ପଶୁ। ମଣିଷ ଗୋଟେ ସାମାଜିକ ପଶୁ। ଆଉ କିଏ ଜଣେ ଆଡ଼୍ କରି କହିଛନ୍ତି ସୋସିଆଲ ଆଣ୍ଡ ପଲିଟିକାଲ ଏନିମାଲ୍, ମାନେ ପ୍ରାଣୀ ବା ପଶୁ। ଆଉ କ'ଣ, ଆମେ ସବୁ ଗୋଟେ ପଶୁ, ଆମ ପାଖରେ ଜ୍ଞାନ ବୁଦ୍ଧି କିଛି ନାହିଁ। ସେଥିପାଇଁ ଏ ଦେଶ 80-90 ବର୍ଷ ପୁରି ସାରିଲାଣି, ସ୍ୱାଧୀନ ହେଇସାରିଲାଣି। କେତେ କଥା ଆଜି କହିବାକୁ ଯେ ରାତି ପାଇଯିବ। ଆଉ ଲମ୍ବା ଲମ୍ବା ଭାଷଣ ମାରିଲେ ଲୋକ ଶୁଣିବାକୁ ବି ଭଲ ପାଇବେନି। ଲୋକଙ୍କୁ ସର୍ଟ ଆଣ୍ଡ ସୁଇଟ୍ ଦରକାର, ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦରକାର। କ୍ରିକେଟ କଥା କହିବି ନା, ସେ ଜିନିଷ ହେଉଛି ମୋର ସବୁଠୁ ବଡ଼ ପରମ ଶତ୍ରୁ ଜିନିଷ ସେ କ୍ରିକେଟ। ସେ କ୍ରିକେଟ ଜିନିଷ କଥା କହିବେନି, ପରମ ଶତ୍ରୁ ଜିନିଷ ହେଉଛି ମୋର କ୍ରିକେଟ। ଦେଶ ମାଟି ହେଇଯାଉଛି, ସୋସାଇଟି ମାଟି ହେଇଯାଉଛି, ଆଉ ତତେ ଲୋକଙ୍କୁ କିଛି ଫରକ ପଡ଼ୁନି, ସଚେତନ ହେବାକୁ ନାହିଁ। ଏଇ ଦେଶ ହେଉଛି ଧର୍ମର ଦେଶ, ଧର୍ମ ଉତ୍ପତ୍ତିର ଦେଶ। ତ ସେଇ ଦେଶରେ ଅଧିକ ଦୁର୍ନୀତି, ସେଇ ଦେଶରେ ଅଧିକ ଲାଞ୍ଚ ଘୁଞ୍ଚ, ସେଇ ଦେଶରେ ତ କହୁଥିଲି ମୁଁ ଇଲେକ୍ସନ୍ କଥା କହୁଥିଲି ପରା ଲାଷ୍ଟ ଭିଡ଼ିଓରେ ବୋଧେ, ମୁଁ ଯାହା ମନେ ପଡ଼ୁଛି ଦୁଇ ଚାରିଟା ଭିଡ଼ିଓ ପୂର୍ବରୁ ମୁଁ କହିଥିଲି ବୋଧେ 2 ମାସ 3 ମାସ ପୂର୍ବରୁ ଇଲେକ୍ସନ୍ କଥା କହୁଥିଲି। ଇଲେକ୍ସନ୍ ବନ୍ଦ କରିବାକୁ ପଡ଼ିବ, ଦୁର୍ନୀତି ବେଶୀ, ଭ୍ରଷ୍ଟାଚାର ବେଶୀ, ଇଲେକ୍ସନ୍ ବନ୍ଦ କରିବା ଦରକାର। ଇଲେକ୍ସନ୍ର ବିକଳ୍ପ ଉପାୟ ମଧ୍ୟ କହିଲେ ଗୋଟେ ପୋର୍ଟାଲ ଭଳିଆ ଲିଙ୍କ ଗୋଟେ କରିଦେବ, ଛାଡ଼ିବ, ସରିଲା ସରିଲା କଥା। ମୋବାଇଲ ଚାଲିବ, ଯିଏ ଯାହାର ଆଧାର ନମ୍ବର ପକାଇବ, ଦେବ ଭୋଟ, ସରିଲା କଥା। ଟଙ୍କା ଲକ୍ଷ ଲକ୍ଷ ଟଙ୍କା ପାସ୍ ମାନେ କ'ଣ ତ ସେଣ୍ଡ କରି ହେଇଯାଉଛି ମୋବାଇଲରୁ, ଲକ୍ଷ ଲକ୍ଷ କୋଟି ଟଙ୍କା ଗୁଗୁଲ୍ ପେ, ଫୋନ୍ ପେ। ଭୋଟ ଗୋଟେ କ'ଣ ତାଠୁ ବଡ଼ କଥା? ପାସୱାର୍ଡ଼, OTP ଇତ୍ୟାଦି କରିଦେଲେ, ଲିଙ୍କ ଫିଙ୍କ କରିଦେଲେ, ସରିଲା କଥା, ଭୋଟ ସରିବ, ଘରେ ବସି ଭୋଟ ହେବ।
ଭୋଟ ପାଇଁ ଏତେ ଦୁର୍ନୀତି, ଏତେ ଅନୀତି, ଏତେ ଅନ୍ୟାୟ। କାରଣ ଲୋକ ଭାବିଛନ୍ତି ରାଜନୀତି ଗୋଟେ ଭାରି ଭିନ୍ନ ଜିନିଷ। ତାର ଡେଫିନେସନ୍ ଲୋକଙ୍କ ମାଇନରେ ମାନେ ମିନିଂରେ ଗୋଟେ ଅଲଗା ପ୍ରକାର ଜିନିଷ। ରାଜନୀତି ପାଇଁ ବଳ ଥିବା ଦରକାର, ଜ୍ଞାନ ଥିବା ଦରକାର ନାହିଁ, ବଳ ଥିବା ଦରକାର, ଟଙ୍କା ଥିବା ଦରକାର, 50 ଲୋକକୁ ଖାଇ ପିଇକି ଗୁଣ୍ଡା ପୋଷି ରଖିଥିବା ଦରକାର। ଏମିତି ଲୋକମାନେ ରାଜନୀତି କରିବେ। ତେଣୁ ସେ ବେଣୁ ମଉସା ବୋଲି ଗୋଟେ ମଝିରେ ବର୍ଷ 2 ବର୍ଷ 2 ବର୍ଷ 4 ବର୍ଷ ତଳେ ଭାଇରାଲ ହେଉଥିଲା। ସିଏ ତାଙ୍କ ପାଇଁ ସେ ଆମର ସେ ରାଣୀ ପଣ୍ଡା, ସେ ଆମର ଆଜ୍ଞା ସେ ମ୍ୟାଡ଼ାମ୍ ଯାଇକିରି ଇଲେକ୍ସନ୍ ପ୍ରଚାର କରିଥିଲେ ଥରେ। ସେ କେଉଁ ଗୋଟେ ପୋଷ୍ଟ, କେଉଁ ଗୋଟେ ପଦବୀ ପାଇଁ ଇଲେକ୍ସନ୍ ଲଢ଼ୁଥିଲେ ସେ ବେଣୁ ମଉସା। ତ ସେଇଭଳିଆ କଥା। ବାଇବଲଟା ଆଉ କ'ଣ କି? ପଲିଟିକ୍ସ। ମହାଭାରତ ଆଉ କ'ଣ କି? ପଲିଟିକ୍ସ। ରାମାୟଣ ଆଉ କ'ଣ କି? ପଲିଟିକ୍ସ। କ'ଣ ରାମାୟଣ? ରାମ ଚାହିଁଲେ ହେବାକୁ ରାଜା। ତେଣୁ ମୁଁ ଗୋମାତାରେ କହୁଥିଲି, ରାମ ଯିବେ ବନବାସ, ଭରତ ଚାହିଁଲେ ରାଜା ହେବେ। କେମିତି ହେବ ନା ତାଙ୍କ ମା କିଏ ଗୋଟେ କୌଶଲ୍ୟା ନା କିଏ ସୁମିତ୍ରା, ତିନିଟା ରାଣୀ ଅଛନ୍ତି, ତାଙ୍କ ତତରେ ଅପଟ ହେଇକିରି କିଏ କହିବ ଦଶରଥ ଦୁଇ ତିନିଟା ବର ମାଗି ଆଣିଲେ ଯେ ମୋ ପୁଅ ରଜା ହେବ, ତମ ପୁଅ 14 ବର୍ଷ ବନବାସ। କ'ଣ ରାଜନୀତି? ଘର ପାରିବାରିକ ଘଟଣା, ସାମାଜିକ ଘଟଣା, ସେଇ ଜିନିଷକୁ ଆଜି ଆମେ ଧର୍ମଗ୍ରନ୍ଥ ପାଳନ କରୁଛନ୍ତି। ମହାଭାରତ କ'ଣ? ପଞ୍ଚୁପାଣ୍ଡବ, କୌରବ, 100 କୌରବ, ପଞ୍ଚୁପାଣ୍ଡବ, ତାଙ୍କ ଭିତରେ ପଟାପଟି ହେଲାନି, ଗଣ୍ଡଗୋଳ ହେଲା। ପଶାପାଲିର ଦ୍ରୌପଦୀକୁ କ'ଣ କଲେ ତାଙ୍କେ? କ'ଣ ତ କହୁଛନ୍ତି ସେଟା, ବାଜି ଲଗେଇଦେଲେ, ତାଙ୍କ ଅପଡ଼ ହେଲେ, ସିଏ ତାଙ୍କ ରାଜ୍ୟ ଛାଡ଼ି ଚାଲିଲେ। ସିଏ ଚାଲିଲା, ମହାଭାରତ ଯୁଦ୍ଧ ହେଲା, କୌରବ ପାଣ୍ଡବ ଭିତରେ ଯୁଦ୍ଧ ହେଲା। ରାଜନୀତି। ବାଇବେଲଟା କ'ଣ କି? ସେ ରାଜା, ଏ ମନ୍ତ୍ରୀ, ସେ ଯାଜକ, ସେ ପାଷ୍ଟର, ସେ ଡିକନ, ସେ ହେଲା ଭବିଷ୍ୟତ ବକ୍ତା, ସେ ରାଜା, ଏମିତି ସେ ସମାଜ, ସୋସାଇଟି, ସବୁ ଜିନିଷ ପଲିଟିକ୍ସ ହିଁ politics. Bible is completely pure political book. ଲୋକ ଭାବନ୍ତି ହିଷ୍ଟୋରିକାଲ ଭୁଲ ବୁକ୍ ଏଗୁଡ଼ା, ଇତିହାସ ଅଛି, ସେ ସମୟର ଇତିହାସ ଅଛି, ମିସ୍ ଗ୍ରୀକ୍ ମିଶର ଅମକ ସମକ। ଆରେ ସେ ସମୟରେ ସେଇଟା ହିଁ ରାଜନୀତି। ସେ ରାଜନୀତିକୁ ଆଜି ଆମେ ଧର୍ମ ବୋଲି ପାଳୁଛନ୍ତି। ସେ ରାମାୟଣ ସେ ସମୟରେ ହିଁ ହେଲେ ସେ କାହାଣୀ ପୌରାଣିକ ହଉ କି ସତ୍ୟ ହଉ କି, ରାମ ଗାନ୍ଧୀ ଗୋଟେ କଥା କହିଲେ ଆଜ୍ଞା, ରାମ ସତ୍ୟ ହୁଅନ୍ତୁ କି କାଳ୍ପନିକ, ସେଥିରେ ମୋର ମ୍ୟାଟର ମାଇନେ କିଛି ରଖେ ନାହିଁ। ମୋ ପାଇଁ ଦରକାର ଆଦର୍ଶ ବିଚାରଧାରା। ସେ ଚିନ୍ତାଧାରା ମୋତେ ବେନିଫିଟ୍ କରୁଛି ନା ନାହିଁ, ସେ ସତ ହୁଅନ୍ତୁ କି। କିଏ ଗୋଟେ କହୁଥିଲେ ଆଜ୍ଞା, ସେ ରାମ ସେତୁର ପଥର ଭାସୁଛି କାହିଁକି? ସେ ପଥର ଆଣିକି ଆମେ କେଉଁଠି ଭସେଇବା? ଆମର ସେମିତି ଜିରିଓ ପ୍ରାଚୀର କଥା ଗୋଟେ ବଡ଼ ଆମ ପ୍ରଚାରକ ଜଣେ କହନ୍ତି, ସେ ଜିରିଓ ପ୍ରାଚୀର ଆଜ୍ଞା, ସେ ପଥର ଗୁଡ଼ା କ'ଣ କେମିତି? ସେ ଛାଡ଼ ହେ, ସେ ଐତିହାସିକ କଥା ଗୁଡ଼ା ସତ୍ୟ ପ୍ରମାଣ କରିବାର ଆମର ଆବଶ୍ୟକ ନାହିଁ। ଆମ ଚିନ୍ତାଧାରା ଦରକାର, ଆମକୁ ଭାବନା ଚିନ୍ତାର ଆବଶ୍ୟକ। ଆମକୁ କ'ଣ ଶିଖିବାକୁ ମିଳୁଛି ସେଇଟା ଦେଖ। ସେ ପୁରାଣ ଶାସ୍ତ୍ର ସବୁ ତ ରାଜନୀତି। ରାଜନୀତି କ'ଣ? ଲୋକଙ୍କ ଧାରଣା ଏମିତି ଯେ ପଲିଟିକ୍ସ is the ସୋସାଇଟିର ନର୍ଭ ସିଷ୍ଟମ୍। ସେଟା ନର୍ଭ ସିଷ୍ଟମ୍, ତା ଦେଇ ଆମେ ପ୍ରଭାବିତ ହେଉଛନ୍ତି। ଖାଇବା ଲୁଣରୁ, ଖାଇବା ତେଲରୁ, ଖାଇବା ଡାଲିରୁ, ଖାଇବା ଜଳେଇବା ଚୁଲିରୁ, ସବୁ ଜିନିଷ ଆମର ସେ ରାଜନୀତି ଦ୍ୱାରା ହିଁ ପ୍ରଭାବିତ ହେଉଛି। ତେଲ, ସାବୁନ ସବୁ ତ ସେ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିଲେ ତ ସବୁ ବଢ଼ିଯିବ, ଟ୍ରାନ୍ସପୋର୍ଟେସନ୍ ଚାର୍ଜ ବଢ଼ିଲେ ତ ସବୁ ବଢ଼ିଯିବ। ଏ ଚିନ୍ତାଧାରା ଲୋକଙ୍କ ମୁଣ୍ଡରେ ସିରିୟସ୍ ନୁହନ୍ତି। ଭୋଟ ଆସିଲେ କ'ଣ 200 ଦେଇଦେରେ ବାପା, ଭୋଟ ଦେଇଦି 500 ଦେଇ, ତୋତେ କେତେ ମିଳିଲା, ମୋତେ କେତେ ମିଳିଲା? ତୁ 200, ତୋତେ ଆଗେ ଭଲ ହେଲା ମା, 200 ପାଇଲୁ, ମୋତେ ତ 100 ଟଙ୍କାଟା ଧରିଦେଲେ। ଟଙ୍କା 200 500ରେ ଭୋଟ ଦିଆହେଉଛି। ସିରିୟସ୍ ନୁହନ୍ତି ଲୋକ। ଆଉ ସିରିୟସ୍ ହେଲେ ଏତେ ସିରିୟସ୍, ଖଣ୍ଡା କାତି ଚାଲୁଛି। ଆରେ ବୁଝ ୟାର, ରାଜନୀତିରେ, ଗଣତନ୍ତ୍ରରେ ରାଜନୈତିକ ଦଳ ସବୁ ମାଧ୍ୟମ, ରାଜନୀତି କରିବାର ମାଧ୍ୟମ, ଚିହ୍ନ, ହାତ ଚିହ୍ନ, ଫୁଲ ଚିହ୍ନ, ଶଙ୍ଖ ଚିହ୍ନ କି ଦା ଚିହ୍ନ କି କଟୁରୀ ଚିହ୍ନ କି ହେଲା ଗେଣ୍ଡା ଚିହ୍ନ କି ମେଣ୍ଢା ଚିହ୍ନ, ଏସବୁ ଗୋଟା ମାଧ୍ୟମରେ ବାବୁ, ରାଜନୀତି କରିବାର ମାଧ୍ୟମ। ଆମ ପାଇଁ ଚିହ୍ନ ବଡ଼ ନୁହଁ, ଆମ ପାଇଁ ଦଳ ବଡ଼ ନୁହଁ, ଆମ ପାଇଁ ଲୋକ ବଡ଼। ଲୋକ ଆମ ପାଇଁ କାମ କରିବ ନା ଚିହ୍ନ ଆମ ପାଇଁ କାମ କରିବ? କିଏ ମୁଣ୍ଡରେ ବାନ୍ଧିଲେଣି ଶଙ୍ଖ ଚିହ୍ନ ପତାକା ତ, କିଏ ମୁଣ୍ଡରେ ବାନ୍ଧିଲେଣି ଫୁଲ ଚିହ୍ନ ପତାକା ତ, କିଏ ବେକରେ ପକେଇଲେଣି ହାତ ଚିହ୍ନ ପତାକା। ଆଉ ରାଜନୈତିକ ମାଧ୍ୟମରେ ଆମେ ଦେଶର ଶାସନକର୍ତ୍ତା ନିଯୁକ୍ତ କରିବାକୁ ପଡ଼ିବ। ଗଣତନ୍ତ୍ର କ'ଣ ପାଇଁ ହେବ ଯଦି ନା ଏଇଟା ସବୁ ରହିବନି? ରାଜନୀତି ରହିଯିବାର ଅଛି। ରାଜାର ପୁଅ ରଜା ହେବ, ରାଜାର ପୁଅ ରଜା ହେବ, ମନ୍ତ୍ରୀ ପୁଅ ମନ୍ତ୍ରୀ ହେବ, ସେ ସିଷ୍ଟମ୍ ଚାଲିବାର ଅଛି, ଚାଲିବାର ଅଛି। ଆଉ କ'ଣ ଗଣତନ୍ତ୍ରରେ, ସୋସାଇଟିରେ ମୁଁ ଏକଥା ଏଇଥିପାଇଁ କହୁଛି ଯେ ଆମେ ଗଜପତି, ଗଞ୍ଜାମ, କୋରାପୁଟ, ବିଭିନ୍ନ ପ୍ରକାର କେବିକେ ଜିଲ୍ଲାମାନଙ୍କରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଲୋକଙ୍କ ମନରେ କିଛି ନାହିଁ, ରାଜନୀତି ବୋଲେ କିଛି ନାହିଁ। ସକାଳ ପାଇଲେ ଗିନା ତାଟିଆ ଧରିକି ଯିବା, ଡାଲି ଭାତ ଖାଇବା, ବାଦାମ ଲଡ଼ୁ ଖାଇବା, ଛତୁଆ ଖାଇବା, ଛତା ଦେବେ ଶୋଇବା, କମ୍ବଳ ବାଣ୍ଟିବେ ଶୋଇବା, କମ୍ବଳ ଧରିକି ଆଜି ଘରେ ଶୋଇବା। ଏଇଟା ଏକା ଆମ ଧାରଣା ଲୋକଙ୍କ ଅଛି। ସରକାର ତ ଦେଉଛି, ମାଗଣା ତ ମିଳୁଛି। ଏ ସରକାର କ'ଣ, ଗଣତନ୍ତ୍ର କ'ଣ, ଏ ମାଗଣା ସିଷ୍ଟମ୍ କ'ଣ, ଦରଦାମ କ'ଣ ଇତ୍ୟାଦି କଥା କାହା ମୁଣ୍ଡରେ କିଛି ନାହିଁ, କେହି କିଛି ଜାଣନ୍ତିନି। ଏସବୁ କଥା ଆପଣ ବ୍ରହ୍ମପୁର ସେପଟ ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ପୁରୀ ପିପିଲି କହିବା ଦରକାର ନାହିଁ। ତାଙ୍କୁ ନା ରାସନ କାର୍ଡ଼ ଦରକାର, ନା ବିପିଏଲ୍ କାର୍ଡ଼ ଦରକାର, ନା ଏପିଏଲ୍ କାର୍ଡ଼ ଦରକାର, ନା ଗ୍ୟାସ୍, କିଛି ଦରକାର ନାହିଁ। ସିଏ ଚାକିରିଆ, ସିଏ ତାଙ୍କର ଖାଇ ପିଇକି ବଞ୍ଚିବେ।
ଇଏ ହେଉଛି କଥା। ସେ ଖୋର୍ଦ୍ଧା, ପୁରୀ, ପିପିଲି, କଟକ, ଯାଜପୁର, ବାଲେଶ୍ୱର ଟାଉନ୍ ଏରିଆ ମାନଙ୍କରେ ଏସବୁ ରାଜନୀତି ସହିତ କିଛି ମତଲବ ନାହିଁ, ଦେଲେ ନାହିଁ। ସେଥିପାଇଁ ମୁଁ କହୁଥିଲି ଗୋଟେ ଭିଡ଼ିଓରେ, ଲାଷ୍ଟ ଭିଡ଼ିଓ, ଇଲେକ୍ସନ୍ କଲେ ସମସ୍ତେ ଭୋଟରେ ସାମିଲ ହେବା ଦରକାର। ସହରୀ ଶିକ୍ଷିତ ଲୋକମାନେ ରାଜନୀତିରେ ମାତନ୍ତି, ସେ ସବୁ ଫାଲତୁ ଲୋକଙ୍କ କାମ। କିନ୍ତୁ ଗୋଟେ ପୋଷ୍ଟ ମୁଁ ପଢ଼େ, ରାଜନୀତି ବିଷୟରେ ଚର୍ଚ୍ଚା କରିବା ମୂର୍ଖମାନଙ୍କର କାମ, ଆଉ ଯେଉଁମାନେ କରନ୍ତି ରାଜନୀତି ସେମାନେ ଚାଲାକ। ଚାଲାକ ଲୋକମାନେ ରାଜନୀତି କରନ୍ତି, ମୂର୍ଖମାନେ ରାଜନୀତି ବିଷୟରେ ଚର୍ଚ୍ଚା କରନ୍ତି। ସବୁ ସମୟ ରାଜନୀତି ସିଆ, ସେ ବାଇବେଲ ରହୁ, ପୁରାଣରେ, ରାମାୟଣ, ମହାଭାରତ, ସବୁ ରାଜନୀତି। ଧର୍ମକୁ ପାଳନ କରୁଛି, ସେଟା ତ ସବୁ ରାଜନୀତି, କମ୍ପ୍ଲିଟଲି ପଲିଟିକାଲ ବୁକ୍। ସବୁଥିରେ ରାଜନୀତି କଥା ହିଁ ଚର୍ଚ୍ଚା ହେ। ସେ ମନ୍ତ୍ରୀ ହେଲା, ସେ ବଶିଷ୍ଠ ହେଲା, ଗୁରୁ ବଶିଷ୍ଠ ହେଲା, ସେ ସାମୁଏଲ ହେଲା, ସେ ଦଶରଥ ହେଲା, ସବୁ ତ ରାଜନୀତି। ପାରିବାରିକ, ସାମାଜିକ ସବୁ ନାଟକ ତ ସବୁ ନାଟକ। ସେ ଇସ୍ରାଏଲ ଜନତା କେମିତି ଆସିଲେ ମିଶର ଦେଶ, ମୋଶା କେମିତି ଆଣିଲେ ସେମାନଙ୍କୁ, ଏସବୁ ରାଜନୀତି। ସେ ରାଜା ପାଖକୁ ଚିଠି ଲେଖି ଆମକୁ ଟିକେ ବାଟ ଛାଡ଼ିବାକୁ, ଆମେ ଗଲାବେଳକୁ ତୁମ ଦାଣ୍ଡ ଦେଇ ଗଲାବେଳକୁ, ତୁମ ରାସ୍ତା ଦେଇ ଗଲାବେଳକୁ, ତୁମ ଗାଁ ଦେଇ ଗଲାବେଳକୁ ଆମକୁ ଟିକେ ଏତା ଦିଅ, କିଣିବାକୁ ଦିଅ, ପଇସା ଅଛି, ସବୁ ରାଜନୀତି। ରାଜନୀତି ହେଉଛି କି ସିରିୟସ୍ ନତା। ଆମେ ଭାବୁଛନ୍ତି ରାଜନୀତି ଗୋଟେ ଡିଫରେଣ୍ଟ ପାର୍ଟ। ସେ ସମୟର ଧର୍ମ, ଯାହାକୁ ଆମେ ଧର୍ମ ବୋଲି ପଢ଼ୁଛନ୍ତି, ସେ ସମୟରେ ସେଇଟା ରାଜନୀତି ଥିଲା। ଆଉ ଆଜି ଯେଉଁଟା ଧର୍ମ ବୋଲି ପଢ଼ୁଛନ୍ତି, ଆଗକୁ ସେଇଟା ରାଜନୀତି ହେବ। ଏ ଇତିହାସ ତ ହିଁ ରାଜନୀତି, ଇତିହାସ ହିଁ ରାଜନୀତି, ରାଜନୀତି ଇତିହାସ, ଧର୍ମ, ଏ ସବୁ ଜିନିଷ ଗୋଟେ ଜିନିଷ, ଅଲଗା କିଛି ନାହିଁ, ଅଲଗା କିଛି ନାହିଁ। ଏ ଧର୍ମ, ରାଜନୀତି, ଇତିହାସ, ଦର୍ଶନ, ଏ ପୁରାଣ, ବାଇବଲ ସବୁ ଗୋଟାଏ ଜିନିଷ, ପଲିଟିକ୍ସ। ତେଣୁ ଏ ଦେଶ ପାଇଁ, ଏ ପୃଥିବୀ ପାଇଁ ଈଶ୍ୱରଙ୍କର କ'ଣ ଯୋଜନା ଯେ ସବୁ ଭାଗ ଭାଗ ଚାଲିଛି। ସେ ଗୋରା, ସେ କଳା, ଏଇଟା ପାଶ୍ଚାତ୍ୟ ସଂସ୍କୃତି ସବୁ ଥିଲା। କ୍ରୀତଦାସ ପ୍ରଥା, ସେ ଅବ୍ରାହମ ଲିଙ୍କନ କଲେ, ସେ ଇଏ ହେଲା, ସିଏ ହେଲା, ଏତେ ଭିତରକୁ ଆଉ ମୁଁ ଯାଉ। ସେ କ୍ରୀତଦାସ ପ୍ରଥା ଉଠେଇଲେ, ଆମର ସତୀ ବିବାହ, ବିଧବା ବିବାହ, ସତୀ ବିବାହ ନା ବିବାହ ପ୍ରଥା ଚାଲିଲା ଇତ୍ୟାଦି କଥା। ଆମ ଧର୍ମ ଦେଶ, ଧର୍ମ ଧର୍ମରେ ବାଡ଼ିଆ ପିଟା, ଗଣ୍ଡଗୋଳ, ରାଜନୀତିରେ ବାଡ଼ିଆ ପିଟା, ଦଳ ମତ ବେଶୀ ନାହିଁ, ବରଂ ଧର୍ମ ମତ ବେଶୀ ଚାଲିଛି ଭାରତରେ। ଧର୍ମକୁ ନେଇ ବାଡ଼ିଆ ପିଟା। ସେ ଗ୍ରାମ ଷ୍ଟେନ୍ସ ପୋଡ଼ି ହେଲା, କିଏ କ'ଣ ହେଲା, କିଏ ଭାସିଗଲା କେଉଁଠି, କିଏ କନଭର୍ସନକୁ ଯାଇ ତାକୁ ବାଡ଼େଇ ପକେଇଲେ, କିଏ ପିଟି ପକେଇଲା, ଏସବୁ ଜିନିଷ ଧର୍ମ ଧର୍ମ ତ ବାଡ଼ିଆ ପିଟା। ମୁଁ ଶୁଣିବାକୁ ପାଉଥିଲି, କାଲି ପରଦିନ ଫେସବୁକ୍ ପୋଷ୍ଟ ଦେଖୁଥିଲି, ସେ ଗ୍ରାମ ଷ୍ଟେନ୍ସକୁ ପୋଡ଼ିଥିବା କିଏ ଗୋଟେ ଅପରାଧୀ, ତା ଭିତରୁ କିଏ ଗୋଟେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛି। ଏସବୁ କଥା କହିବାର ମୋଟାମୋଟି କଥା ଜାଣିଛନ୍ତି ନା, ଆମକୁ କ'ଣ ତ ସେଇଟା ବ୍ରୋଡ଼ ମାଇଣ୍ଡେଡ଼ ହେବା ଦରକାର। ଶିକ୍ଷିତ ଯୁଗରେ ଆପଣ କହିଲେ ଖରାପ ଭାବିବେ, ମାଇଣ୍ଡ କରିବେନି କିଛି। ଭୁବନେଶ୍ୱର କଟକରେ ମୁସଲମାନ ଲୋକମାନେ ହିନ୍ଦୁ ଝିଅକୁ ବାହା ହେଉଛନ୍ତି, ହିନ୍ଦୁ ଝିଅମାନେ ଖ୍ରୀଷ୍ଟିଆନ ପୁଅକୁ ବାହା ହେଉଛନ୍ତି, ଏମିତି ସବୁ ଆଉ କିଛି ନାହିଁ। ଇଣ୍ଟର ରିଲିଜିଅନ୍ ମ୍ୟାରେଜ୍ ଏସବୁ ହଉ, ସରକାର ଆପ୍ରୁଭାଲ୍ କରୁଛନ୍ତି, inter caste marriage, inter religion marriage. କିନ୍ତୁ ମୁଁ ଯଦି ମୋ ନିଜ ମତ କହିବି, ସେଇଟା ବିରୁଦ୍ଧରେ ଏକା ହେବ। କିନ୍ତୁ ଖ୍ରୀଷ୍ଟିଆନ ମତ ସେୟା କହେନି। ଖ୍ରୀଷ୍ଟିଆନ ମତ କହେ, ଖ୍ରୀଷ୍ଟିଆନିଟି କହେ, ପାଉଲ ଲେଖନ୍ତି ଯେ ତମେ ଯଦି କ'ଣ ଯେ କ'ଣ ଗୋଟେ ଜୁଆଳି ବୋଲି ଲେଖା ହେଇଛି, ସେ ଗୋଟେ କଥା କ'ଣ ଅଯୋଚା ଜୁଆଳି ନା ଏମିତି ଗୋଟେ ଜୁଆଳିରେ ଜୋଚା ଯାଉ ନାହିଁ, ଅଯୋଗ୍ୟ ଜୋଚା ଯାଉ ନାହିଁ, ଏମିତି ଗୋଟେ କ'ଣ କଥା ଅଛି। କିନ୍ତୁ ସିଟି ମାନଙ୍କରେ କିଛି ଦେଖାଯାଏ ନା, ଧର୍ମ ଜାତି ଏଗୁଡ଼ା କିଛି ଦେଖା ନାହିଁ। ଆମେ ଶିକ୍ଷା ନାହିଁ। ମୂଳ କଥା ହେଉଛି ଆମ ଭାରତରେ ଶିକ୍ଷା ବ୍ୟବସ୍ଥାଟା କିଛି ନାହିଁ, ଶିକ୍ଷା କିଛି ନାହିଁ, ସାକ୍ଷରତା କିଛି ନାହିଁ। ଆମେ ସବୁ ମୂର୍ଖ। ତୁଚ୍ଛାକୁ ଖାଲି ନଡ଼ିଆ ବାଡ଼େଇ, କଦଳୀ ଚଢ଼େଇ, ଏତା ଦୀପ ଲଗେଇ, ଧୂପ ଲଗେଇ, ଏତା ଏକା ସବୁ ଧର୍ମ ଦର୍ଶନ ଆମେ ଜାଣିଯିବୁ କିଛି ବୋଲି ଭାବିଛନ୍ତି। ଯେଉଁଠି ଶିକ୍ଷା ନାହିଁ, ଅନ୍ଧତ୍ୱ ଅଛି, ସେଟା ଅନ୍ଧତ୍ୱ, ବ୍ଲାଇଣ୍ଡ ମାଇଣ୍ଡେଡ଼। ତେଣୁ କୁହାଯାଏ ଜ୍ଞାନୀ ଲୋକମାନଙ୍କର ଚକ୍ଷୁ ମସ୍ତିଷ୍କରେ ଥାଏ, ଆଉ ସାଧାରଣ ଲୋକମାନଙ୍କ ଆଖିରେ ଦେଖନ୍ତି, ଆଖି ଖାଲି ଆଖି, ସାଦା ଆଖିରେ ଦେଖନ୍ତି। ଆମ ଲୋକଙ୍କର ଜ୍ଞାନ ନାହିଁ, ଅଜ୍ଞାନ, ଅଶିକ୍ଷିତ, ମୂର୍ଖ, ଶିକ୍ଷାର କିଛି ନାହିଁ। ଦେଖିବେ କେରଲା ଯିବେ, ସବୁଠୁ ହାଇ ଶିକ୍ଷିତ ରାଜ୍ୟ। ଖୋର୍ଦ୍ଧା ଭୁବନେଶ୍ୱର ଦେଖିବେ, ପୁରା ଅତି ଶିକ୍ଷିତ ସେମାନେ, 80-90% ମହିଳା ସାକ୍ଷର ମାନେ ପୁରୁଷ କଥା କ'ଣ। ଜାତି ଇଏ ଅମୁକ ଧର୍ମ ସେମାନେ କ୍ରେଡ଼ିଟ୍କୁ, ମେରିଟ୍କୁ କ୍ରେଡ଼ିଟ୍ ଦିଆଯାଏ, ମେରିଟ୍କୁ କ୍ରେଡ଼ିଟ୍। ଯାହା ପାଖରେ ଟ୍ୟାଲେଣ୍ଟ ଅଛି ନା, ସେ ଆଗକୁ ଆସିବା ଦରକାର। ଆମେ ହେଉଛୁ ଅଶିକ୍ଷିତ, ଅଜ୍ଞାନ, ଅନ୍ଧ। ତେଣୁ ଆମେ ଈର୍ଷା, ହିଂସା, ଟଣାଟଣି, ବିଡ଼ା ବିଡ଼ି, ଟଣା ଉଟରା, ଗୋଡ଼ ଟଣା, ଏମିତି ମାତିଛୁ ଆମେ, ମାତିଛୁ, ଆମେ ଅନ୍ଧ ହେଇକିରି ଅଛୁ। ତେଣୁ ବାଇବେଲ ଲେଖା ହେଇଛି ସେମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ, ଜ୍ଞାନ ନାହିଁ ସେମାନଙ୍କ ପାଖରେ, ଅନ୍ଧ ସେମାନେ, କ'ଣ ଜାଣିବେ? ସେମାନେ ଜ୍ଞାନ ଚକ୍ଷୁ ଅନ୍ଧ, ସେମାନଙ୍କର ଚକ୍ଷୁ ଅନ୍ଧ, ଅନ୍ଧ ନାହିଁ, ଅନ୍ଧ ବୋଲେ ତ ଅନ୍ଧାର ତା ପାଇଁ ସବୁ ଅନ୍ଧାର। କେବେ ଶିଖିବା, କେବେ ବୁଝିବା? ଆମେ ମୂର୍ଖ ସବୁ, ଆମେ ମୂର୍ଖ ସବୁ। ଆମ ଭଲ ଆମରି ମୂର୍ଖାମି ପାଇଁ ଏ ସଂସାର, ଏ ସରକାର, ଏ ଦେଶ, ଏ ରଜା ମନ୍ତ୍ରୀ ସବୁ ଏମିତି କରିଛନ୍ତି।
ଏ କଥା ମୁଁ ଗୋଟେ ଆର୍ଟିକଲ ଲେଖିଛି, ମୋ ପାଖରେ ଅଛି, ଯେ କେଉଁ କାଳରୁ ହିଁ ମୁସଲମାନ ହିନ୍ଦୁ ବାଡ଼ିଆ ପିଟା ଗଣ୍ଡଗୋଳ, ଜିଜିଆ କର, ଅମୁକ କର, କାଉଡ଼ି ପକା, ଇଏ ପକା, ସିଏ ପକା, ଆଗବର ଅମୁକ ବର ସମୁକ ବର, ଦୁନିଆ କଥା ହେଇକିରି ଗୋଟେ ଜଞ୍ଜାଳ ଟେଣ୍ଟା ଲାଗିଛି ଏ ଦେଶକୁ। ଧର୍ମ, ଜାତି, ବାଡ଼ିଆ ପିଟା। ଏବେ ତ ରିଜର୍ଭେସନ୍ ହେଉଛି, ST, OBC, ସବୁ କଥା କହିଲେ ସରିବନି। ଏଟା ସବୁଠୁ ବଡ଼ କ୍ରିଟିକାଲ ଜିନିଷ। ଆମରି ମୂର୍ଖାମି ପାଇଁ ଆମେ ସବୁ ହେଉଛନ୍ତି, ଆମର ଅଜ୍ଞାନ ପାଇଁ। କ'ଣ କରିବା? ତମେ ବଡ଼ ଶିକ୍ଷିତ, ଭାରି ବଢ଼ିଆ କଥା କହୁଛ। ନାଇଁ ଭାଇ, ମୁଁ କେତେବେଳେ ଶିକ୍ଷିତ କହିଲି? ଆମେ ତ ଜାଣିବାକୁ ଚାହୁଁନାହାନ୍ତି, ଶୁଣିବାକୁ ଚାହୁଁନାହାନ୍ତି, ବୁଝିବାକୁ ଚାହୁଁନାହାନ୍ତି। ଯିଏ ଶୁଣୁ ଶୁଣୁ ଶୁଣୁନାହିଁ, ବୁଝୁ ବୁଝୁ ବୁଝୁନାହିଁ, ଦେଖୁ ଦେଖୁ ଦେଖୁନାହିଁ, ବୁଝିବାକୁ ଚାହୁଁନାହିଁ, ତାକୁ କେମିତି ବୁଝ? ତେଣୁ କଥା ଚେଇଁ ଶୋଇବ ଯେ ତାକୁ ଉଠେଇବ କି? ଆମେ ଜାଣି ଅଜଣା ହେଉଛେ। ଅଜଣା ଚାଉଳ ଭାତ ଖାଇଲେ କିସ ହେବ? ଜାଣି ଅଜଣା ଚାଉଳ ଭାତ ଖାଇଲେ କିଏ ବୁଝେଇ ପାରିବ କି? ଚେଇଁ ଶୋଇବ ଯେ, ଯିଏ ଶୋଇବାର ଅଭିନୟ କରୁଛି ତାକୁ କେତେ କିଏ କେତେ ଉଠେଇଲେ ବି ଉଠିପାରିବ। ତେଣୁ ସେ କୁଳବ୍ରତ ମଧୁସୂଦନ ଗୋଟେ ବଢ଼ିଆ କବିତା ଲେଖିଛନ୍ତି, ଚେଇଁବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବମୟ ପଡ଼ୁନାହିଁ କିରେ ତୋର ମନେ, କବିତା ଗୋଟେ ଲେଖିଛନ୍ତି। ଏମିତି କଥା ଆମେ କେବେ ବୁଝିବା? ଗୁଣି ଗାରେଡ଼ି ଧର୍ମ ବାଡ଼ିଆ ପିଟା ଗଣ୍ଡଗୋଳ ଏଇଥିରେ ମାତିଛନ୍ତି, ଏଇଥିରେ ମାତିଛନ୍ତି। ଯାତ୍ରା ପର୍ବରେ ରଥଯାତ୍ରା ଟାଣିଦେଲେ, ଚର୍ଚ୍ଚକୁ ପଳେଇଲେ, କିଏ ଧର୍ମ ହେଇଗଲା ନା? ଗୋଟେ ଦିନ କିଏ ଆଣ୍ଠୁ ପତି ଧର୍ମ ହେଇଗଲା? ତେଣୁ ମୁଁ ସବୁବେଳେ କହେ ଗୋଟେ କଥା, ଡାଇଲଗ୍ ଗୋଟେ ଭିଡ଼ିଓରେ, ଭାବକୁ ନିକଟ ଅଭାବକୁ ଦୂର, ଭକ୍ତିରେ ମିଳଇ ହରି ତର୍କେ ବହୁ ଦୂର। ଭାବନାରେ ଆମର କ'ଣ ଅଛି କିଛି ଜାଣିନାହାନ୍ତି ଆମେ। ଗଲେ ରଥ ଦୌଡ଼ି ଟାଣ ଟାଣ ଟାଣ, ଆରେ ଧର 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 ରଥ ଦଉଡ଼ି, ଯେ ମୁଦିଲି ଆଜ୍ଞା ତ କାଳ ହେଇଗଲେ ସେଇଭଳିଆ କଥା। ଆରେ ଧର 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 ରଥ ଦଉଡ଼ି ବେଳେ ଆମେ ଖାଲି ରଥ ଦଉଡ଼ି ଧରି ପୁଣ୍ୟ ଅର୍ଜନ କରୁଛନ୍ତି। ଗୋଟେ ଦିନ ପୁରୀ ପଳେଇବା, ଟାଣ ଦେବ, ଓହୋ ମୁଁ ସ୍ୱର୍ଗକୁ ପଳେଇଲି ବୋଲି। ସାରା ଜୀବନ ପାପ କରୁଥିବୁ। ଗଙ୍ଗା ଆମ ଶରୀର ଧୋଇବ, ଆମର ପାପ ନୁହଁ। ପାପ ଗଙ୍ଗା ଧୋଇଦେବ? ପାପ ଆମ ବିଚାରଧାରାରେ ଅଛି, ଆମ ଶରୀରରେ ନୁହଁ। ଆମ ମନୋଭାବରେ ପାପ ଅଛି। ତେଣୁ ଆମ ବାଇବେଲରେ କୁହାଯାଏ ମର୍ମର ପରୀକ୍ଷା କରେ ତୁମ ଉଦ୍ଦେଶ୍ୟ କ'ଣ? ରିଗ୍ରେଟ୍ ମାନେ କ'ଣ? ଅନୁତାପ ମାନେ କ'ଣ? ତୁମ ମନରେ ପରୀକ୍ଷା, ମନର ପରିଭାବ, ମାଇଣ୍ଡ ଚେଞ୍ଜ କରିବା ଦରକାର। ମାଇଣ୍ଡର ନୂତନୀକରଣ, ମନ ଅନ୍ତଃକରଣ ବଦଳା, ଚିନ୍ତାଧାରା ବଦଳା, ଭାବନାକୁ ବଦଳା, ମନ ପରିବର୍ତ୍ତନ କର। କ'ଣ ମନ? ମନ ବୋଲେ କ'ଣଟା ଅଛି? ମନ ପରିବର୍ତ୍ତନ କରିବୁ, ଆମର ଚିନ୍ତାଧାରା, ସାଇକୋଲୋଜି, ଆମର ସୋଚ ବିଚାରକୁ ବଦଳାଇବାକୁ ପଡ଼ିବ। ଯେଉଁଟା ଭଲ ବୋଲି ସେଇଟା ଭୁଲ ହେଲା, ଆଉ ଯେଉଁଟା ଠିକ୍ ସେ ତାକୁ ବୁଝିବାକୁ ପଡ଼ିବ। ଏ ହେଉଛି କଥା। ରଥ ଟାଣିଦେଲେ ଆମେ ସ୍ୱର୍ଗ ପଳେଇବାନି, ଠାକୁର ଦର୍ଶନ କରିଦେଲେ ସ୍ୱର୍ଗ ପଳେଇବାନି। ହେଲା ସେସବୁ ଜିନିଷ, ସେ ସବୁ ବଡ଼ ବଡ଼ ଋଷି ମହର୍ଷି ମହାପୁରୁଷ, ସେ ଈଶ୍ୱରଙ୍କ ଇଚ୍ଛାରେ ହିଁ ସବୁ ଲୀଳା ଚାଲିଛି। ସେ ଖଜୁରୀ ପର୍ବରେ ଯୀଶୁ ବସିପଡ଼ିଲେ ଗଧ ଉପରେ, ସମସ୍ତେ ଲୁଗା, ସମସ୍ତେ କ'ଣ ସେଇ ଲୋକମାନେ ହୋସାନା ବୋଲୁଥିଲେ। ଯୀଶୁ ମଲାବେଳୁ ସେଇ ଲୋକମାନେ ମାର ଆକୁ କ୍ରୁଶରେ ଚଢ଼ା ହେଲେ। ପିଲାତର ସେ କ'ଣ ରାଜପ୍ରସାଦ ଯାଇକିରି ଦରବାର କଲେ, ସମସ୍ତେ କହିଲେ ଆକୁ କ୍ରୁଶରେ ଚଢ଼ା। ସେଇ ଲୋକମାନେ ହୋସାନା କହିଥିଲେ, ସେମାନେ କହିଲେ କ୍ରୁଶରେ ଚଢ଼ା ହୁଏ, ୟା ଉପରେ ଅପରାଧ ଆମ ଉପରେ ପକେଇ ଦିଅ, ଉପରେ ଆମେ ତା ପାଇଁ ଦୋଷୀ ହେବୁ କହିଲେ। ଏ ସେଇଭଳିଆ କଥା। ଅଧେ ଦିନେ କିଏ ପୂଜା କଲେ କିଏ ସ୍ୱର୍ଗ ପଳେଇବନି। ଏମିତି କ'ଣ କହନ୍ତିନି, ପ୍ରେମ ହେବାକୁ ପୁଅ ଝିଅ ଭିତରକୁ ଯେକୌଣସି, ଏବେ ସିନା ସବୁ ଦେଖଣାହାରି ପ୍ରେମ, ପ୍ରେମ ହେବାକୁ ଗୋଟେ ସେକେଣ୍ଡ ଲାଗେ। ଈଶ୍ୱରଙ୍କୁ ପାଇବାକୁ ଗୋଟେ ସେକେଣ୍ଡ, ସେ ଗୋଟେ ସେକେଣ୍ଡ ପାଇଁ କେତେ ବର୍ଷର ତପସ୍ୟା, କେତେ ବର୍ଷର ସାଧନା ଲାଗିବା ଦରକାର, ହେଲେ ସେ ଆପଣ ଈଶ୍ୱରଙ୍କୁ ପ୍ରାପ୍ତି ହେବେ, ହେଲେ ଆପଣଙ୍କ ପ୍ରେମଟା ସକ୍ସେସ୍ ହେବ। ସେ ଗୋଟେ ଆରିଆନା ଗୋଟେ ଫିଲ୍ମ ଡାଇଲଗ୍ଟା ଅଛି, एक पल में हो जाता है प्यार, एक पल में होता है। ସେ ଗୋଟେ ପଲ, ସେ ଗୋଟେ ମିନଟ୍ ପାଇବା ପାଇଁ, ଗୋଟେ ସେକେଣ୍ଡରେ ପହଞ୍ଚିବା ପାଇଁ ଆପଣ ସାରା ଜୀବନ ଲାଗିଯାଇପାରେ। ତପସ୍ୟାଟା ସେଭଳି। ଆମେ କହୁ ଆମକୁ କିଛି ଦରକାର ନାହିଁ, ଆମେ ଏତେ ଧନ୍ଦାରେ ପହଞ୍ଚି ପାରିବୁନୁ, ଆମେ ଏତେ ସେ ପାଲ ମାଲ ଟାଲରେ ଯାଇପାରିବୁନୁ, ବୁଝିଲ ନା? ଆମକୁ କାଠ ଖୋଲ ଲଗାଇବା ଦରକାର। ଆମକୁ ସେ ବାସ୍କି ବେସମଲ କଲା ନା କ'ଣ ଗୋଟେ ଭଲ କଳା ଦେଇଛନ୍ତି, କାଠ ଖୋଲ ଲଗା, ଆଉ କିଛି କଥା ନାହିଁ। ଆମର ସିଷ୍ଟମଟା ଆମର ସେୟା। ବେସମଲ କଲା ନା କ'ଣ ଗୋଟେ ଅଛି ନାଇଁ, ମୁଣ୍ଡରେ କଳା ଲଗାନ୍ତି, ପ୍ୟାକେଟ୍ 5-10 ଟଙ୍କାରେ ଆସେ, 20 ଟଙ୍କା, ସେଭଳିଆ କଥା। ଆମ ପିଢ଼ିଙ୍କର କଥା ସିଆ, ଆମ ଚିନ୍ତାଧାରା ସିଆ। ହଉ, ଏତିକି କଥା ଥାଉ। ବହୁତ ଦିନ ପରେ ପୁଣି ମୁଁ ଗୋଟେ ଭିଡ଼ିଓ ପକେଇଲି। ଏଇଟା ବି ଗୋଟେ ବାଗରେ ହେଲାନି ଭିଡ଼ିଓଟା। ସିଆଡ଼େ ସାଉଣ୍ଡ ହେଉଛି, ଇଆଡ଼େ ରଡ଼ି ଛାଡ଼ୁଛନ୍ତି, ଇଆଡ଼େ ବିଭିନ୍ନ ପ୍ରକାର ନଏଜ୍ ଭିତରେ ମୁଁ ଭିଡ଼ିଓଟା ବନେଇଲି। ହଉ, ମୁଁ ଗୋଟେ ବ୍ୟତିବ୍ୟସ୍ତତା ଭିତରେ ମାଇଣ୍ଡ ସ୍ଥିର ନାହିଁ ମୋର, ଗୋଟେ ହଡ଼ବଡ଼ିରେ ଅଛି, ଅସ୍ଥିରରେ ଅଛି। ତଥାପି ମୁଁ ହେଲା ଗୋଟେ ପିସଫୁଲ୍ ଏନଭାଇରନମେଣ୍ଟରେ ମୁଁ ନାହିଁ, ଫିର୍ ବି ଭିଡ଼ିଓଟା ପକାଇଦେଲି। ମନ କଲି ଆଜି ରବିବାରଟା ବୋଲି ପକାଇଦେଲି। ଯାହା ଭୁଲ ଭାଲ ଥିବ କ୍ଷମା କରିବେ, ଆଉ ଯାହା ଗ୍ରହଣ କରିବେ। ରହିଲି, ନମସ୍କାର।